ଆଚ୍ଛା, ଆଜିର ଏହି ବିଶ୍ଳେଷଣକୁ ସ୍ୱାଗତ। ଟିକେ ଭାବନ୍ତୁ ତ, ଭାଷା କ'ଣ କେବଳ କେତୋଟି ଶବ୍ଦର ଖେଳ? ବିଲକୁଲ ନୁହେଁ। ଏହା ଏକ ଚମତ୍କାର ସ୍ଥାପତ୍ୟ, ଠିକ୍ ଗୋଟିଏ ଆର୍କିଟେକ୍ଚରାଲ ବ୍ଲୁପ୍ରିଣ୍ଟ ଭଳି। ଗୋଟିଏ ସୁନ୍ଦର କୋଠା ତିଆରି କରିବାକୁ ହେଲେ ଯେମିତି ପ୍ରତିଟି ଇଟାର ଜାଗା ଫିକ୍ସ ଥାଏ, ବାକ୍ୟ ଗଠନରେ ବି ପ୍ରତିଟି ଶବ୍ଦର ନିଜସ୍ୱ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି। ତେବେ ଆଜି ଆମେ ଏକାଠି ମିଶି ଓଡ଼ିଆ ବାକ୍ୟ ଗଠନର ଏହି ସୂକ୍ଷ୍ମ କଳାକୁ ଡିକୋଡ୍ କରିବା। ଦେଖିବା କେମିତି ଗୋଟିଏ ସାଧାରଣ କଥା ବି ଏତେ ସୁନ୍ଦର ଭାବରେ ପ୍ରକାଶ ପାଇଥାଏ।
ତେବେ ଆସନ୍ତୁ ଆଜିର ଏହି ରୋଡ୍ ମ୍ୟାପ୍ ଉପରେ ଶୀଘ୍ର ନଜର ପକାଇବା। ଆମେ ମୁଖ୍ୟତଃ ଚାରୋଟି ବିଷୟ ଦେଖିବା। ପ୍ରଥମେ ଓଡ଼ିଆ ବାକ୍ୟର କଳା, ଦ୍ୱିତୀୟରେ ଅର୍ଥର ତିନୋଟି ମୁଖ୍ୟ ସ୍ତମ୍ଭ, ତୃତୀୟରେ ବାକ୍ୟାଂଶ ଓ ଖଣ୍ଡବାକ୍ୟ ଏବଂ ଶେଷରେ ପଦବିନ୍ୟାସ ନିୟମ। ଏହି ସବୁକୁ ମିଶାଇ ଆମ ଭାଷାର କୋଠାଟି ସମ୍ପୂର୍ଣ୍ଣ ରୂପ ନେବ। ବାସ୍, ଏବେ ସିଧା ବିଷୟବସ୍ତୁ ଭିତରକୁ ଯିବା।
ପ୍ରଥମ ବିଭାଗ, ଓଡ଼ିଆ ବାକ୍ୟର କଳା, ଅର୍ଥାତ୍ ଗଠନ ମାଧ୍ୟମରେ କିପରି ସୌନ୍ଦର୍ଯ୍ୟ ସୃଷ୍ଟି କରାଯାଏ ତାହା ଦେଖିବା।
ଆମ ଓଡ଼ିଆରେ ଗୋଟିଏ ବହୁତ ଲୋକପ୍ରିୟ ଢଗ ଅଛି, ଆଉ ଢଗଟି ହେଲା, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କେତେ ସୁନ୍ଦର କଥାଟେ ନା? ମାନେ କେଶ ବାନ୍ଧିବାର ଶୈଳୀ ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, ଠିକ୍ ସେମିତି କଥା କହିବାର କଳା ଜଣାଥିଲେ ଭାଷା ବି ସୁନ୍ଦର ଲାଗେ। ଖାଲି ଯେ ଯେକୌଣସି ଶବ୍ଦ ଆଣି ଏକାଠି କରିଦେଲେ ତାହା ସୁନ୍ଦର ବାକ୍ୟ ହୋଇଯାଏନି। ନିଜର ମନୋଭାବ ପ୍ରକାଶ କରିବା ହେଉଛି ଏକ ଶୃଙ୍ଖଳିତ ପ୍ରକ୍ରିୟା। ଶବ୍ଦକୁ ଶବ୍ଦ ଯୋଡ଼ି ଖଞ୍ଜି କରି କଥା କହିବାକୁ ପଡ଼େ।
ଆଚ୍ଛା, ଏହା କେମିତି କାମ କରେ ଟିକେ ଦେଖିବା। ଧରନ୍ତୁ ଗୋଟିଏ ଅସମ୍ପୂର୍ଣ୍ଣ ଧାରଣା କେମିତି ଧୀରେ ଧୀରେ ଗୋଟିଏ ସମ୍ପୂର୍ଣ୍ଣ ରୂପ ନିଏ। ପ୍ରଥମ ସୋପାନରେ କୁହାଗଲା ଅରୁଣ କାଲି। ଏଠି କିଛି ଅର୍ଥ ବାହାରୁଛି କି? ନା, କଥାଟି ସମ୍ପୂର୍ଣ୍ଣ ନୁହେଁ। ତାପରେ ଦ୍ୱିତୀୟ ସୋପାନ ଯୋଡ଼ିବା, ଗଛରେ ଚଢ଼ି। ଏବେ ବି କଥାଟି ଅସମ୍ପୂର୍ଣ୍ଣ ରହିଗଲା। କିନ୍ତୁ ଯେମିତି ହିଁ ଆମେ ତୃତୀୟ ସୋପାନ ଯୋଡ଼ି ଦଉଛେ, ଆମ୍ବ ତୋଳିଥିଲା, ବସ୍, ଏବେ ବାକ୍ୟଟି ସମ୍ପୂର୍ଣ୍ଣ ହୋଇଗଲା। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏଠି ଏକାଧିକ ପଦ ମିଶି ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ, ଆଉ ଏହାକୁ ହିଁ ତ ଆମେ ବାକ୍ୟ କହୁ।
ବର୍ତ୍ତମାନ ଆସିବା ଦ୍ୱିତୀୟ ବିଭାଗକୁ, ଅର୍ଥର ତିନୋଟି ମୁଖ୍ୟ ସ୍ତମ୍ଭ। ବ୍ୟାକରଣର ଏହି ନିୟମଗୁଡ଼ିକ ସମ୍ପୂର୍ଣ୍ଣ ଅପରିହାର୍ଯ୍ୟ।
ଏବେ ଆମେ ଟିକେ ଭାଷା ବିଶେଷଜ୍ଞ ବା କହିପାରିବେ ଲାଙ୍ଗୁଏଜ ଡକ୍ଟର ବନିଯିବା। ଗୋଟିଏ ସଠିକ୍ ବାକ୍ୟ ଗଠନ ପାଇଁ ମୁଖ୍ୟତଃ ତିନୋଟି ସ୍ତମ୍ଭ ଦରକାର। ସେଥିରୁ ପ୍ରଥମଟି ହେଲା ଯୋଗ୍ୟତା। ଯୋଗ୍ୟତା ମାନେ ହେଉଛି ଶବ୍ଦଗୁଡ଼ିକ ଭିତରେ ଥିବା ଲଜିକାଲ ବା ତାର୍କିକ ସମ୍ପର୍କ। ସହଜ ଭାଷାରେ କହିଲେ, ଯେତେବେଳେ ଦୁଇଟି ଶବ୍ଦ ମିଶି ବାସ୍ତବରେ କିଛି ଅର୍ଥ ସୃଷ୍ଟି କରନ୍ତି, ଆମେ କହିବା ଯେ ସେମାନଙ୍କର ଯୋଗ୍ୟତା ଅଛି। ଯାହା କୁହାଯାଉଛି ତାହା ସତରେ ସମ୍ଭବ ହେବା ଆବଶ୍ୟକ।
ଗୋଟିଏ ମଜାଦାର ଉଦାହରଣ ନେବା। ଧରନ୍ତୁ କୁହାଗଲା, ଗଛଟି ପାଣିରେ ଜଳିଗଲା। ଭାବନ୍ତୁ ତ, କଥାଟା ଶୁଣିବାକୁ କେତେ ହାସ୍ୟାସ୍ପଦ ଲାଗୁଛି। ପାଣି କ'ଣ କେବେ ଗଛକୁ ଜାଳିପାରିବ? ତାର ସେହି କ୍ଷମତା ବା ଯୋଗ୍ୟତା ଆଦୌ ନାହିଁ। କିନ୍ତୁ ଏହାର ସଠିକ୍ ବା ସଂଶୋଧିତ ବାକ୍ୟଟି କ'ଣ ହେବ? ଗଛଟି ନିଆଁରେ ପୋଡ଼ିଗଲା। ଏବେ ଏହା ଠିକ୍ ଲାଗୁଛି, କାରଣ ନିଆଁର ପୋଡ଼ିବା କ୍ଷମତା ଅଛି। ଶବ୍ଦର ଏହି ପାରସ୍ପରିକ ସମ୍ବନ୍ଧକୁ ହିଁ ଯୋଗ୍ୟତା କୁହାଯାଏ।
ଆମର ଦ୍ୱିତୀୟ ମୁଖ୍ୟ ସ୍ତମ୍ଭଟି ହେଲା ଆକାଂକ୍ଷା। ଆକାଂକ୍ଷା ମାନେ କ'ଣ? ଅପେକ୍ଷା ବା ଉତ୍କଣ୍ଠା। ଯେତେବେଳେ ଗୋଟିଏ ବାକ୍ୟ ଅଧାରେ ରହିଯାଏ, ଶ୍ରୋତାଙ୍କ ମନରେ ଗୋଟିଏ ସସ୍ପେନ୍ସ ତିଆରି ହୁଏ। ଆଗକୁ କ'ଣ ହେବ? ଯେପର୍ଯ୍ୟନ୍ତ ସେହି ବାକି ଶବ୍ଦଗୁଡ଼ିକ ନ ମିଳିଛି, ସେପର୍ଯ୍ୟନ୍ତ ବାକ୍ୟର ଅର୍ଥ କ୍ଲିୟର ହୁଏନି।
ଏହାକୁ ଟିକେ ସହଜ କରି ବୁଝିବା। ଯଦି କେହି କହେ, ରବିବାର ଦିନ ଚପଳା, ଆଉ ତାପରେ ଚୁପ୍ ହୋଇଯାଏ, ଏହି ପ୍ରଥମ ଅଂଶଟି କ'ଣ ଦାବି କରୁଛି? ଏହାକୁ ଗୋଟିଏ ସମାପ୍ତି ଦରକାର। ରବିବାର ଦିନ ଚପଳା କ'ଣ କରିବ, କେଉଁଠିକୁ ଯିବ? କିନ୍ତୁ ଯେତେବେଳେ ଆମେ କହିଦେବା ଯେ ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ଏବେ ଦେଖନ୍ତୁ ବାକ୍ୟଟି ସୁନ୍ଦର ଭାବରେ ସମାପ୍ତ ହେଲା। ଶବ୍ଦରେ ଏହି ଯେଉଁ ଅପେକ୍ଷା ଥିଲା, ତାହା ପୂରଣ ହେବା ପ୍ରକ୍ରିୟାକୁ ହିଁ ଆମେ ଆକାଂକ୍ଷା ମେଣ୍ଟେଇବା କହୁ।
ତାପରେ ଆସିବ ତୃତୀୟ ସ୍ତମ୍ଭ, ଯାହାର ନାମ ହେଲା ଆସକ୍ତି। ଦେଖନ୍ତୁ, ଖାଲି ଠିକ୍ ଶବ୍ଦ ମିଳିଗଲେ ହେବନି, ସେଗୁଡ଼ିକୁ ସଠିକ୍ କ୍ରମରେ ବା ଅର୍ଡରରେ ସଜାଇବା ବି ଜରୁରୀ। ଶବ୍ଦଗୁଡ଼ିକ ଯଦି ଏପଟ ସେପଟ ହୋଇଯାଏ, ବାକ୍ୟର ପୂରା ବ୍ୟୁଟି ନଷ୍ଟ ହୋଇଯିବ ଏବଂ ଅର୍ଥ ବୁଝିବା ମୁସ୍କିଲ ହୋଇଯିବ। କାହା ପରେ କେଉଁ ଶବ୍ଦ ରହିବ, ଯାହାଦ୍ୱାରା ଅର୍ଥ ସ୍ପଷ୍ଟ ହେବ, ବାସ୍, ଏହି ସଜାଣିକୁ ବା ପଦଯୋଜନାକୁ ହିଁ ବ୍ୟାକରଣରେ ଆସକ୍ତି ବା ଆମେ ଯାହାକୁ ପଦବିନ୍ୟାସ କହୁ କୁହାଯାଏ।
ତୃତୀୟ ବିଭାଗ, ବାକ୍ୟାଂଶ ଓ ଖଣ୍ଡବାକ୍ୟ। ଏହାକୁ ଆମେ ଘର ଭିତରର ଛୋଟ ଛୋଟ ବଖରା ବୋଲି ମଧ୍ୟ କହିପାରିବା।
ଏବେ ଆମେ ଏଇ ବଡ଼ ବଡ଼ ସ୍ତମ୍ଭରୁ ବାହାରି କୋଠା ଭିତରର ରୁମ୍ଗୁଡ଼ିକୁ ଯିବା। ଏଠି ଆମକୁ ଦୁଇଟି ଜିନିଷ ମିଳିବ, ବାକ୍ୟାଂଶ ଏବଂ ଖଣ୍ଡବାକ୍ୟ। ଏମାନଙ୍କ ଭିତରେ ଗୋଟେ ବହୁତ ଛୋଟ କିନ୍ତୁ ଆକର୍ଷଣୀୟ ଫରକ ଅଛି। ବାକ୍ୟାଂଶରେ କୌଣସି ସମାପିକା କ୍ରିୟା ନଥାଏ, ମାନେ ଫାଇନାଇଟ୍ ଭର୍ବ ନଥାଏ। ଉଦାହରଣ ଦେଖନ୍ତୁ, ହରିହରଙ୍କ କଥା ଶୁଣି ମା। ଏଠି କଥାଟି ଅଧା ଅଛି ଆଉ ମୁଖ୍ୟ କ୍ରିୟା ଗାୟବ ଅଛି। କିନ୍ତୁ ଖଣ୍ଡବାକ୍ୟ କଥା ଅଲଗା। ଏଥିରେ କର୍ତ୍ତା ଅଛି, କ୍ରିୟା ବି ଅଛି, ତଥାପି ଏହା ଏକାକୀ ମନୋଭାବକୁ ପୂରା ପ୍ରକାଶ କରିପାରେନି। ଯେମିତି, ଯେଉଁମାନେ ବୃଥାରେ ସମୟ କାଟନ୍ତି। ଏଠି ଯେଉଁମାନେ ହେଲା କର୍ତ୍ତା ଓ କାଟନ୍ତି ହେଲା କ୍ରିୟା। କିନ୍ତୁ ତାପରେ କ'ଣ? ଆହୁରି କିଛି ଶୁଣିବାକୁ ବାକି ଅଛି ନା? ତେଣୁ ସମାପିକା କ୍ରିୟା ଥାଇ ମଧ୍ୟ ଅସମ୍ପୂର୍ଣ୍ଣ ଥିବା ଏହି ଅଂଶକୁ ଖଣ୍ଡବାକ୍ୟ କୁହାଯାଏ।
ଚତୁର୍ଥ ବିଭାଗ, ପଦବିନ୍ୟାସ ନିୟମ। ଏଠାରେ ଆମେ ଶବ୍ଦ ସଜ୍ଜୀକରଣର ସିଣ୍ଟାକ୍ସ ନିୟମ ବିଷୟରେ ଜାଣିବା।
ଆଚ୍ଛା, ଏବେ ଟିକେ ଫଟାଫଟ ଆଗକୁ ବଢ଼ିବା ଏବଂ ଓଡ଼ିଆ ବାକ୍ୟ ସ୍ଥାପତ୍ୟର ସବୁଠୁ ମୌଳିକ ନିୟମଟି ଦେଖିବା। ନିୟମଟି ହେଉଛି, କର୍ତ୍ତା ସବୁବେଳେ ଆଗରେ ରହିବ ଆଉ କ୍ରିୟା ରହିବ ସବା ଶେଷରେ। ଏହା ଠିକ୍ ଗୋଟିଏ ଘର ଭଳି, ଯେଉଁଠି କର୍ତ୍ତା ଆସି ମେନ୍ ଡୋର୍ ବା କବାଟ ଖୋଲନ୍ତି ଏବଂ ଶେଷରେ କ୍ରିୟା ଆସି ସେହି କବାଟକୁ ବନ୍ଦ କରିଦିଏ। ଏକଦମ ସିମ୍ପଲ। ମୂଳ ପାଠ୍ୟରୁ ନିଆଯାଇଥିବା ଏହି ଉଦାହରଣଟି ଦେଖିଲେ କଥାଟି ପୂରା ସ୍ପଷ୍ଟ ହୋଇଯିବ। ବାକ୍ୟଟି ହେଉଛି, ରାମଚନ୍ଦ୍ର ରାବଣଙ୍କ ବଧ କରିଥିଲେ। ଦେଖନ୍ତୁ, ଏଠି କାମ କରୁଥିବା ବ୍ୟକ୍ତି ବା ଆମର କର୍ତ୍ତା ହେଉଛନ୍ତି ରାମଚନ୍ଦ୍ର, ଯିଏକି ବାକ୍ୟର ଏକଦମ ଷ୍ଟାର୍ଟିଂରେ ଅଛନ୍ତି। ଆଉ ଯେଉଁ କାମଟି କରାଯାଉଛି, ମାନେ ବଧ କରିଥିଲେ, ତାହା ରହିଛି ଏକଦମ ଲାଷ୍ଟରେ। ମଝିରେ ରହିଗଲା ଆମର କର୍ମ ବା ରାବଣଙ୍କୁ। ପ୍ରକୃତ ଓଡ଼ିଆ ବାକ୍ୟ ଗଠନର ଏହା ହିଁ ହେଉଛି କ୍ଲାସିକ୍ ଫର୍ମାଟ୍।
ଏହାର ପରବର୍ତ୍ତୀ ନିୟମଟି ବର୍ଣ୍ଣନାତ୍ମକ ଶବ୍ଦଗୁଡ଼ିକ ପାଇଁ। ବାକ୍ୟରେ ବିଶେଷଣ ପଦ ସବୁବେଳେ ବିଶେଷ୍ୟ ପଦର ଠିକ୍ ପୂର୍ବରୁ ବସିବ। ସେମିତି କୌଣସି ସମ୍ପର୍କ ବୁଝାଉଥିବା ସମ୍ବନ୍ଧ ପଦ ମଧ୍ୟ ତାର ସମ୍ବନ୍ଧିତ ପଦର ପୂର୍ବରୁ ହିଁ ରହିବ। ଉଦାହରଣ ନେବ, ଜମିଦାରଙ୍କ ପୁଅ ସୁରେନ୍ଦ୍ର। ଧ୍ୟାନ ଦିଅନ୍ତୁ, ଏଠି ପୁଅ ଶବ୍ଦର ଠିକ୍ ଆଗରୁ ଜମିଦାରଙ୍କ ଶବ୍ଦଟି ଆସିଛି। ଅର୍ଥାତ୍ ଯାହା ବିଷୟରେ ବର୍ଣ୍ଣନା କରାଯାଉଛି, ତାର ଡେସ୍କ୍ରିପସନ୍ ତାର ଠିକ୍ ଆଗରେ ହିଁ ସ୍ଥାନ ପାଇବ।
ବର୍ତ୍ତମାନ ଆସନ୍ତୁ ଗୋଟିଏ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଉପରେ କଥା ହେବା, ଓଡ଼ିଆରେ ନେଗେଟିଭ୍ ଶବ୍ଦ ବା ନକାରାତ୍ମକ ପଦର ଜାଗା କେଉଁଠି। ଏହା ସତରେ ବହୁତ ଚମତ୍କାର, କାରଣ ଆମ ଭାଷାରେ ନାହିଁ ଏବଂ ନ ଭଳି ନକାରାତ୍ମକ ଶବ୍ଦ ପାଇଁ ପୂରା ଅଲଗା ଅଲଗା ନିୟମ ଅଛି, ଯାହା ବାକ୍ୟର ରୂପରେଖାକୁ ସମ୍ପୂର୍ଣ୍ଣ ବଦଳାଇ ଦିଏ।
ଏହି ସ୍ଲାଇଡ୍ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେତେବେଳେ ଆମେ ନାହିଁ ଲଗାଉ, ଏହା କ୍ରିୟା ପରେ ବସେ। ଉଦାହରଣ ଦେଖନ୍ତୁ, ଚନ୍ଦ୍ରମୋହନ କଟକ ଗଲା ନାହିଁ। ଏଠି ଗଲା ହେଲା କ୍ରିୟା ଆଉ ତାପରେ ଆସିଲା ନାହିଁ। କିନ୍ତୁ ଭାଇ ସାହାବ, ଯେତେବେଳେ ଆମେ ନ ବ୍ୟବହାର କରିବା ନା, ଏହା କ୍ରିୟାର ଠିକ୍ ଆଗକୁ ପଳେଇ ଆସିବ। ଯେମିତି, କାଲି ତମେ ଘରେ ନଥିଲ। ଏଠି ଲକ୍ଷ୍ୟ କରନ୍ତୁ, ଥିଲ ହେଉଛି କ୍ରିୟା ଏବଂ ତା ପୂର୍ବରୁ ନ ବସିଛି। ଏହି ସାମାନ୍ୟ ସିଫ୍ଟ ଆମ ଓଡ଼ିଆ ଭାଷାକୁ କେତେ ସ୍ୱତନ୍ତ୍ର କରେ ନା?
ଅବଶ୍ୟ, ଯଦିଓ ଏହିସବୁ ନିୟମଗୁଡ଼ିକ ବହୁତ ଷ୍ଟ୍ରିକ୍ଟ, ତଥାପି ଆମ ଭାଷା ଆମକୁ ଟିକେ ସ୍ୱାଧୀନତା ବି ଦେଇଥାଏ। ତାହା ହେଲା ଗୁରୁତ୍ୱ ଆରୋପ ବା ଏମ୍ଫାସିସ୍। ଯଦି ବାକ୍ୟରେ କୌଣସି ଖାସ୍ ଶବ୍ଦ ଉପରେ ଆମକୁ ଅଧିକ ଜୋର ଦେବାର ଅଛି, ତେବେ ସେହି ପଦଟିକୁ ଆମେ ଆବଶ୍ୟକତା ଅନୁଯାୟୀ ବାକ୍ୟର ଏକଦମ ଆରମ୍ଭରେ ବା ଶେଷରେ ରଖିପାରିବା। ଆଉ ଏମିତି କଲେ କଥାରେ ଗୋଟିଏ ଜବରଦସ୍ତ ଡ୍ରାମାଟିକ୍ ଇଫେକ୍ଟ ଆସିଯାଏ।
ତେବେ ଏହି ସବୁ ମୁଖ୍ୟ ନିୟମଗୁଡ଼ିକୁ ଏକାଠି ଏହି ଟେବଲରେ ନଜର ପକାଇଲେ ପୂରା ଛବି କ୍ଲିୟର ହୋଇଯିବ। ମୌଳିକ ଗଠନ କହୁଛି, କର୍ତ୍ତା ଷ୍ଟାର୍ଟିଂରେ, କ୍ରିୟା ଲାଷ୍ଟରେ, ବର୍ଣ୍ଣନା ପାଇଁ ବିଶେଷଣଟି ବିଶେଷ୍ୟର ଆଗରେ, ଆଉ ନେଗେଟିଭ୍ ଶବ୍ଦ ନାଇଁ କ୍ରିୟା ପରେ ବସିବ ଆଉ ନ କ୍ରିୟା ପୂର୍ବରୁ ବସିବ। ବାସ୍, ଏହି ଗୋଟିଏ ଟେବଲ ବାକ୍ୟ ଗଠନର ପୂରା ନକ୍ସାକୁ ଆମ ମୁଣ୍ଡରେ ସମ୍ପୂର୍ଣ୍ଣ ସ୍ପଷ୍ଟ କରିଦେବ।
ତେଣୁ ଆଜିର ଏହି ପୂରା ଆଲୋଚନାକୁ ଯଦି ଆମେ ସାମରିକ ଭାବେ ଗୋଟିଏ ଜାଗାରେ ରଖିବା, ତେବେ ଏହା ହିଁ ହେଉଛି ଓଡ଼ିଆ ବାକ୍ୟର ସର୍ବୋଚ୍ଚ ମାଷ୍ଟର ବ୍ଲୁପ୍ରିଣ୍ଟ। ଶବ୍ଦଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ମିଶି ଅର୍ଥ ସୃଷ୍ଟି କରନ୍ତି। ଯୋଗ୍ୟତା ଦେଖେ ଯେ ଲଜିକ୍ ଠିକ୍ ଅଛି କି ନାହିଁ, ଆକାଂକ୍ଷା ଆମ ଅସମ୍ପୂର୍ଣ୍ଣତାର ଅପେକ୍ଷାକୁ ପୂରଣ କରେ, ଆସକ୍ତି ଶବ୍ଦଗୁଡ଼ିକୁ ଶୃଙ୍ଖଳିତ କ୍ରମରେ ସଜାଇଥାଏ, ଆଉ ଶେଷରେ ପୂରା ଇଣ୍ଟେରିୟର ଡିଜାଇନ୍ ଭଳି ପଦବିନ୍ୟାସ ନିୟମ ପ୍ରତିଟି ଶବ୍ଦକୁ ତାର ସଠିକ୍ ସ୍ଥାନରେ ଫିଟ୍ କରିଦିଏ।
ଆଉ ଏବେ ଏହି ବିଶ୍ଳେଷଣର ଶେଷରେ ଗୋଟିଏ ଭାବିବା ଭଳି ପ୍ରଶ୍ନ। ବାକ୍ୟ ଗଠନର ଏହି ଲୁଚି ରହିଥିବା ଆର୍କିଟେକ୍ଚର ଏବଂ ଗୁପ୍ତ ନିୟମଗୁଡ଼ିକ ବିଷୟରେ ଜାଣିବା ପରେ ଆସନ୍ତା ଥର ଯେତେବେଳେ କୌଣସି ଓଡ଼ିଆ ବାକ୍ୟ ଆମ ପାଟିରୁ ବାହାରିବ, ତାର ଶୈଳୀ କେମିତି ବଦଳିଯିବ ଟିକେ ଚିନ୍ତା କରନ୍ତୁ ତ। ଦୈନନ୍ଦିନ କଥାବାର୍ତ୍ତାରେ ବି ଏତେ ବଡ଼ ଭାଷାବିଜ୍ଞାନ ଆମ ଅଜାଣତରେ କେମିତି କାମ କରୁଛି, ଭାବିଲେ ଆଶ୍ଚର୍ଯ୍ୟ ଲାଗେ ନା? ସତରେ ଏହା ଏକ ଚିନ୍ତାର ବିଷୟ। ଆଉ ହଁ, ସେହି ପୁରୁଣା କଥାଟି ସବୁବେଳେ ମନେ ରଖିବା, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତେବେ ଆଜିର ଏହି ବିଶ୍ଳେଷଣ ଏତିକିରେ ରଖୁଛୁ। ପୁଣି ଏକ ନୂଆ ବିଷୟ ସହ ଦେଖାହବ।